ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ବନ୍ଧମୁଣ୍ଡା ପଞ୍ଚାୟତ ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଆତଙ୍କ ଲଗାତାର ବଢ଼ିବାକୁ ଲାଗିଛି। ରବିବାର ରାତି ପ୍ରାୟ 9ଟା ବେଳେ 25ଟି ଜଙ୍ଗଲୀ ହାତୀ ବନ୍ଧମୁଣ୍ଡା ପଞ୍ଚାୟତର ଡୁମର୍ତ୍ତା ଏବଂ ଉପରବାହାଲ ଗ୍ରାମରେ ପ୍ରବେଶ କରିଥିଲେ, ଯାହାପରେ ସମଗ୍ର ଅଞ୍ଚଳରେ ଲୋକଙ୍କ ମଧ୍ୟରେ ହଲଚଲ ସୃଷ୍ଟି ହୋଇଯାଇଥିଲା। ହାତୀଙ୍କ ଉପସ୍ଥିତିରେ ସୂଚନା ମିଳିବା ସହିତ ସ୍ଥାନୀୟ ଗ୍ରାମବାସୀ ଓ ବନ ବିଭାଗର କର୍ମଚାରୀମାନେ ହାତୀମାନଙ୍କୁ ଖେଦାଇବା ପାଇଁ ଲାଗି ପଡ଼ିଥିଲେ। ଏହି ସମୟରେ ଏହି ହାତୀପଲ ରାତି ପ୍ରାୟ 2ଟା ବେଳେ କପାଟମୁଣ୍ଡା ପଞ୍ଚାୟତର ଢିପାଟୁଲିକୁ ପହଞ୍ଚି ସେଠାରେ ଭୟଙ୍କର ଉପଦ୍ରବ ସୃଷ୍ଟି କରିଥିଲେ। ହାତୀମାନେ ଗାଁର ସୋମା କେରକେଟା ଓ ଶୁକ୍ରା ଓରାମଙ୍କ ଘର ସାମ୍ନାରେ ରଖାଯାଇଥିବା ଧାନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି। ଏହା ସହ ସୁରେଶ ତିର୍କୀ ଓ ପିଟର କେରକେଟାଙ୍କ ଚାଷ ଜମିରେ ଲାଗିଥିବା ପରିବାକୁ ଗୋଡ଼ରେ ନଷ୍ଟ କରିଦେଇଛି। ହାତୀଙ୍କ ଏହି ଉପଦ୍ରବ ଯୋଗୁଁ ଗ୍ରାମବାସୀ ଅନେକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଲଗାତାର ପ୍ରୟାସ ପରେ ସୋମବାର ସକାଳ ପ୍ରାୟ 4ଟା ବେଳେ ବନ ବିଭାଗର ଟିମ୍ ହାତୀମାନଙ୍କୁ ଗାଁରୁ ଘୋଡ଼ାଇଥିଲେ, ଯାହାପରେ ହାତୀପଲ କପାଟମୁଣ୍ଡା ପଞ୍ଚାୟତର କୁଦରପହାଲ ଗ୍ରାମସ୍ଥିତ ଜଙ୍ଗଲ ଭିତରକୁ ପ୍ରବେଶ କରିଯାଇଥିଲେ। ଏନେଇ ସ୍ଥାନୀୟ ଗ୍ରାମବାସୀମାନେ ବନ ବିଭାଗ ନିକଟରେ ସ୍ଥାୟୀ ସୁରକ୍ଷା ବ୍ୟବସ୍ଥା ପାଇଁ ଦାବି କରିଛନ୍ତି। ଆଜି ସନ୍ଧ୍ୟା ହେବା ମାତ୍ରେ ପୁଣି ଥରେ ଜଙ୍ଗଲୀ ହାତୀ ଗାଁରେ ପ୍ରବେଶ କରି ଉତ୍ପାତ ଆରମ୍ଭ କରିଛି ବୋଲି ସୂଚନା ମିଳିଛି।